ସ୍ଥାନୀୟ ଡକ୍ଟର ଶ୍ୟାମା ପ୍ରସାଦ ଜୁନିୟର କଲେଜରେ ଗତ 8 ତାରିଖରେ ଉଦ୍ଘାଟିତ ହୋଇଥିବା ଯୁବ ରେଡ଼କ୍ରସ ଶିବିର ଆଜି ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ମେଡିକାଲ ଅଫିସରେ ଶ୍ରୀ ପସଞ୍ଜିଆ ରାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ଶିବିର ଗତ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ବ୍ଲକର ପାଞ୍ଚଟି କଲେଜରୁ ଆସିଥିବା ସ୍ୱେଚ୍ଛାସେବୀମାନେ ଏଥିରେ ଯୋଗ ଦେଇଥିଲେ। ସେମାନେ ଏହି 3 ଦିନରେ ରେଡ଼କ୍ରସର ଇତିହାସ, ପ୍ରାଥମିକ ଚିକିତ୍ସା, ଟ୍ରାଫିକ୍ ନିୟମାବଳୀ, ବିପର୍ଯ୍ୟୟ ପରିଚାଳନା ଆଦି ସମ୍ପର୍କରେ ଶିକ୍ଷା ଲାଭ କରିଥିଲେ। ଦ୍ୱିତୀୟ ଦିନରେ ସ୍ଥାନୀୟ ଥାନା ଅଧିକାରୀ ସ୍ୱେଚ୍ଛାସେବୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଆଜି ଉଦଯାପିତ ଦିବସରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଡକ୍ଟର ଶ୍ୟାମା ପ୍ରସାଦ କନିଷ୍ଠ କଲେଜର ଛାତ୍ରଛାତ୍ରୀଙ୍କ ସହିତ ଶିବିରାର୍ଥୀମାନେ ସଡ଼କ ସୁରକ୍ଷା ନିମନ୍ତେ ହେଲମେଟ୍ ବ୍ୟବହାର ପାଇଁ ଶୋଭାଯାତ୍ରାରେ ନଗର ଭ୍ରମଣ କରିଥିଲେ। ଉଦଯାପିତ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସମୀର ମିଶ୍ର ମୁଖ୍ୟ ଅତିଥି ଭାବେ ଓ ଗୋପବନ୍ଧୁ ଆଞ୍ଚଳିକ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ହିମାଂଶୁ ଦତ୍ତ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଡକ୍ଟର ପ୍ରସାଦ କୁମାର ପାଢ଼ୀ ଏଥିରେ ସଭାପତିତ୍ୱ କରିଥିଲେ। ପୁରସ୍କାର ବିତରଣ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ରେଡ୍କ୍ରସର ସଂଯୋଜକ ଡି ଆଶିଷ ରାଠୋର ଓ ମହାବିଦ୍ୟାଳୟର କାଉନସିଲର ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପରିଚାଳନା କରିଥିବା ବେଳେ ଶ୍ରୀ ଦୁଷ୍ମନ୍ତ କୁମାର ଦାସ, ଶ୍ରୀ ଡକ୍ଟର ପ୍ରଦୀପ କୁମାର ମିଶ୍ର, ଶ୍ରୀ ବସନ୍ତ କୁମାର ବିଶ୍ୱାଳ, ଶ୍ରୀ ଭରତ ଚନ୍ଦ୍ର ପଣ୍ଡା, ଶ୍ରୀ ଲୋକନାଥ ମହାଙ୍କୁଡ଼, ଶ୍ରୀ ରିକି ବାରିକ, ଶ୍ରୀ ଅଶୋକ ନାହକ, ଶ୍ରୀ ସୁଜିତ ଢାଲି, ଶ୍ରୀ ପ୍ରଦୀପ କୁମାର ମଣ୍ଡଳ, ଶ୍ରୀ ରବୀନ୍ଦ୍ରନାଥ ମଲ୍ଲିକ, ଶ୍ରୀ ଲକ୍ଷ୍ମୀଧର ମାଝୀ ପ୍ରମୁଖ ଯୋଗ ଦେଇଥିଲେ।